ଓଡ଼ିଆ ପୁଅ ହେବେ ସେନା ଉପମୁଖ୍ୟ। ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ହେବେ ଦେଶର 42ତମ ସେନା ଉପମୁଖ୍ୟ। ଜାନୁଆରୀ 31ରେ ଏସ୍କେ ସାଇନିଙ୍କ ଅବସର ପରେ ଚଣ୍ଡୀପ୍ରସାଦ ନେବେ ଦାୟିତ୍ୱ। କେନ୍ଦ୍ରାପଡ଼ା ଜମ୍ବୋ ଖରିନାସୀରେ ଲଙ୍କାକାଣ୍ଡ। କଟକ ବଡ଼ ମେଡିକାଲରେ ପ୍ରାଣ ହରାଇଲେ ଆକ୍ରମଣରେ ଗୁରୁତର ଆହତ ଯୁବକ। ଅଭିଯୁକ୍ତଙ୍କ ଘରେ ଉତ୍ତ୍ୟକ୍ତ ଲୋକଙ୍କ ଭଙ୍ଗାରୁଜା, ପୋଡ଼ାଜଳା। ସ୍ଥିତି ନିୟନ୍ତ୍ରଣ କଲା ପୋଲିସ। ସୁନ୍ଦରଗଡ଼ ଟାଙ୍ଗରପାଲିରେ ମର୍ମନ୍ତୁଦ ଦୁର୍ଘଟଣା। ପ୍ରଥମେ ବୋଲେରୋ ହାଇୱା ମୁହାଁମୁହିଁ ଧକ୍କା। ଧକ୍କା ପରେ ଘରେ ପଶିଗଲା ହାଇୱା। ଜଣେ ମୃତ, 4 ଆହତ। ସାତକୋଶିଆର ଛୋଟକେଇରେ ବାଧକ ସାଜିଛି ବ୍ୟାଘ୍ର ପ୍ରକଳ୍ପ। ଅନ୍ଧାରରେ ଦେଶର ପ୍ରଥମ non grid smart village. Solar ପ୍ରକଳ୍ପ ଅଚଳ, ଖତ ହେଲାଣି ବିଦ୍ୟୁତ୍ ଖୁଣ୍ଟ ଏବଂ ତାର। 21 ତାରିଖରୁ ଆନ୍ଦୋଳନ ଲାଗି ଗାଁ ଲୋକଙ୍କ ଚେତାବନୀ। ସୁବର୍ଣ୍ଣପୁରରେ ଧାନ କିଣାରେ ଅବ୍ୟବସ୍ଥା। ଯୋଗାଣ ବିଭାଗ ଏବଂ ମିଲର୍ସଙ୍କ ଖାମଖିଆଲି ମନୋଭାବ। ତା ସହ ବାଧକ ସାଜିଛି କଟନୀ ଛଟନୀ ଏବଂ ଟୋକନ ସିଷ୍ଟମ। ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଏବଂ ଭିନ୍ନ ଏକ ମଣିଷ, ସ୍ୱତନ୍ତ୍ର ତାଙ୍କ ବ୍ୟକ୍ତିତ୍ୱ। ପେଶାକୁ ନିଶାରେ ପରିଣତ କରିଛନ୍ତି ଏ ଡାକ୍ତର। ଏଯାଏଁ କଳାହାଣ୍ଡିରେ କଲେଣି 26,000ରୁ ଅଧିକ ମହିଳାଙ୍କ ବନ୍ଧ୍ୟାକରଣ।